ଆନନ୍ଦପୁର ଅବକାରୀ ବିଭାଗର ଚଢ଼ାଉ, 300 ଲିଟର ମହୁଲି ମଦ ଜବତ କରିବା ସହିତ 3 ଜଣ ଗିରଫ ହୋଇଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଘସିପୁରା ଥାନା ମାର୍ସାପାଳ ଏବଂ ସୁଆପୁର ଗାଁରେ ନିଜ ଟିମ୍ ନେଇ ଚଢ଼ାଉ କରିଥିଲା ଆନନ୍ଦପୁର ଅବକାରୀ ବିଭାଗ। ଚଢ଼ାଉ ସମୟରେ 5000 କେଜି ମହୁଲ ପୋଚ ନଷ୍ଟ କରିବା ସହିତ 300 କେଜିରୁ ଅଧିକ ଦେଶୀ ମଦ ଜବତ ହୋଇଛି। ଏଥିସହିତ ଚୋରା ମଦ ବେପାର ପାଇଁ ବ୍ୟବହୃତ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ଚଢ଼ାଉ ସମୟରେ ମାର୍ସାପାଳ ଗାଁର ସନାତନ କିସ୍କୁ, ଭୁତୁଲ କିସ୍କୁ ଏବଂ ପ୍ରଧାନ କିସ୍କୁକୁ ବେଆଇନ ଦେଶୀ ମଦ କାରବାର ଘଟଣାରେ ଗିରଫ କରିଛି ଅବକାରୀ ବିଭାଗ।
ମଦ ଧରା ହେଇଛି ଏବଂ ମୋଟର ସାଇକେଲଟି ଆମକୁ ଦୂରରୁ ଦେଖି ଛାଡ଼ି ପଳେଇଲା। ମୋଟର ସାଇକେଲରୁ 50 ଲିଟର ଆଇଡି ଲିକର ଧରା ହେଇଛି। ତାକୁ ଛାଡ଼ିକି ସାର୍, 4000ରୁ 5000 ଲିଟର ମହୁଲ ପୋଚ ନଷ୍ଟ କରାଯାଇଛି। ଆର ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ସେ ଗାଁ ପ୍ଲସ୍ ଆଉ ଗୋଟେ ଗାଁ ଯାଇଥିଲୁ ସୁଆପୁର। ସୁଆପୁର ଆଉ ମାର୍ସାପାଳ ମିଶିକି ସାର୍ ଆମର 4000ରୁ 5000 ମହୁଲ ପୋଚ ନଷ୍ଟ ହେଇଛି। ଆର୍ ମାର୍ସାପାଳ 3 ଜଣ ଆସାମୀ ଆରେଷ୍ଟ ହେଇଛନ୍ତି। ତାକୁ ଛାଡ଼ି ଗୋଟେ ଅଲଗା ଗୋଟେ ମୋଟର ସାଇକେଲ ସିଜର ହେଇଛି।
ତ ଆନନ୍ଦପୁରରେ ଅବକାରୀ ବିଭାଗର ଚଢ଼ାଉ ଏବଂ 3 ଜଣ ଏଥିରେ ଗିରଫ ହୋଇଥିବା ଖବର ଆସି ପହଞ୍ଚୁଛି। 300 ଲିଟର ମହୁଲି ମଦ ଜବତ ହୋଇଥିବା ସହିତ 3 ଜଣ ଗିରଫ ହୋଇଛନ୍ତି। ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ମାର୍ସାପାଳ ଏବଂ ସୁଆପୁର ଗାଁରେ ଏ ପ୍ରକାର ବେଆଇନ କାରବାର ଚାଲିଛି ଏବଂ ଆନନ୍ଦପୁର ଅବକାରୀ ବିଭାଗ ନିଜ ଟିମ୍ ନେଇ ସେଠି ଚଢ଼ାଉ କରିଥିଲା। 3 ଜଣ ଘଟଣାରେ ଗିରଫ ହୋଇଛନ୍ତି। ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ମାର୍ସାପାଳ ଗାଁର ସନାତନ କିସ୍କୁ, ଭୁତୁଲ କିସ୍କୁ ଏବଂ ପ୍ରଧାନ କିସ୍କୁ। ବେଆଇନ ଦେଶୀ ମଦ କାରବାର ଘଟଣାରେ ଏ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି, ଆନନ୍ଦପୁର ରିପୋର୍ଟର। ସ୍ୱପ୍ନେଶ୍ୱର, ଏ 3 ଜଣ କେବଳ ଏଇ ଘଟଣାରେ ସେମାନଙ୍କର ଭାଗିଦାର ରହିଛି, ସେମାନଙ୍କର ସମ୍ପୃକ୍ତି ରହିଛି ନା ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ?
Superfast news coverage powered by Airtel. ନିହାତି ରୂପେ ପ୍ରିୟରଞ୍ଜନ, ଆମେ ଯେଉଁଭଳି ଭାବେ ଦେଖୁଥିଲେ ଅବକାରୀ ବିଭାଗର ଗୋଟେ ବଡ଼ ଚଢ଼ଉ, 4000ରୁ 5000 ଲିଟର ଯେଉଁ ମହୁଲି ପୋଚ ଥିଲା ତାକୁ ନଷ୍ଟ କରିଛି ଅବକାରୀ ବିଭାଗ ଏବଂ 300ରୁ ଉର୍ଦ୍ଧ୍ୱ ଲିଟର ଜବତ କରିଛି, 3 ଜଣଙ୍କୁ ଗିରଫ କରିଛି। ଆମେ ଯେତେବେଳେ କଥା ହେଉଥିଲୁ ଅବକାରୀ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ କହିବା ଅନୁସାରେ ମାର୍ସାପାଳ ଗାଁରେ ଏଇ ଚଢ଼ଉ ଆରମ୍ଭ ହୋଇଥିଲା ଏବଂ ସେଇଠାରୁ ଏଇ 3 ଜଣଙ୍କୁ ଗିରଫ କରାଯାଇଛି। ତାପରେ ପରେ ଯେତେବେଳେ ଅନ୍ୟ ଗାଁକୁ ଯାଇଛନ୍ତି ସେମାନେ ପୂର୍ବରୁ ଖବର ପାଇଗଲେ, ସେଥିପାଇଁ ଦୌଡ଼ିକି ପଳେଇଛନ୍ତି। ନିଶ୍ଚିତ ଭାବେ ଆପଣ ଯେଉଁଭଳି ଭାବେ ପଚାରୁଥିଲେ ଏ ଚଢ଼ଉ ଜାରି ରହିବ। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଏଇଭଳି ଗୋଟେ ବଡ଼ ଚଢ଼ଉ ହେଇଥିଲା, କିଛି ଲୋକଙ୍କୁ ଗିରଫଦାରୀ ହୋଇଥିଲା। ଏବଂ ଆମେ ଯଦି କହିପାରିବା ଆନନ୍ଦପୁର ଅଞ୍ଚଳର ବହୁତ ଆଦିବାସୀ ଜାଗାରେ ଏସବୁ ବେପାର ଧୀରେ ଧୀରେ ବଢ଼ିବାକୁ ଲାଗିଛି, ଦେଶୀ ମଦ ତିଆରି ଚାଲିଛି, ଏସବୁ ବେପାରରେ ରୋକ ଲାଗିବାର ଆବଶ୍ୟକତା ରହିଛି। ପ୍ରିୟରଞ୍ଜନ, ନିଶ୍ଚିତ ଭାବେ ଆଜି ଯେଉଁଭଳି ଭାବେ ଗୋଟେ କେନ୍ଦୁଝର ଜିଲ୍ଲାର ଯେଉଁ ଅଧୀକ୍ଷକ ଅଛନ୍ତି ଅବକାରୀ ବିଭାଗର, ତାଙ୍କର ନିର୍ଦ୍ଦେଶ ଥିଲା, ତାକୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଥିଲା ଅବକାରୀ ବିଭାଗର। ତାପରେ ପରେ ଚଢ଼ଉ ଆରମ୍ଭ ହୋଇଥିଲା ଏବଂ ଆରମ୍ଭରେ ପ୍ରଥମେ ସେମାନେ ମାର୍ସାପାଳ ଗାଁକୁ ଯାଇଥିଲେ, ସେଇଠାରେ ଦେଖିବାକୁ ପାଇଥିଲେ ସମ୍ପୂର୍ଣ୍ଣ ରୂପେ ମଦ ରନ୍ଧା ଚାଲିଛି। ସେହି ସମୟରେ ଚଢ଼ଉ ହୋଇଥିଲା, ଯେତେବେଳେ କି ସେମାନେ ଖସି ପାରିନଥିଲେ ସେଠି ସେହି ସମୟରେ ଚଢ଼ଉ ହୋଇଥିଲା। ସେତିକିବେଳେ 3 ଜଣଙ୍କୁ ଗିରଫ କରିଥିଲେ। ବଡ଼ କଥା ହେଉଛି ଗୋଟିଏ ବାଇକ୍ ମଧ୍ୟ ଯେଉଁ ସାମିଲ ଥିଲା, ଯେଉଁଥିରେ ସେମାନେ ଏଇ ମଦକୁ କାରବାର କରନ୍ତି, ନେଇକି ବାହାରେ ବେପାର କରନ୍ତି, ସେ ବାଇକ୍କୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଏବଂ ଅନ୍ୟ ଗାଁକୁ ଯେତେବେଳେ ସୁଆପୁର ବୋଲି ସେଠିକି ଯାଇଥିଲେ, ସେଠି ବହୁତ ମଦ ଜବତ ହେଇଛି, ବହୁତ ପୋଚ ମଧ୍ୟ ନଷ୍ଟ କରାଯାଇଛି, କିନ୍ତୁ ସମର୍ଥନ ହୋଇନି କାହାକୁ ଗିରଫ କରିବା ପାଇଁ।
ଓକେ, ଏବଂ
ନିହାତି ରୂପେ ଆମେ ଆଶା ରଖିବା ଯେଉଁଭଳି ଭାବେ ଚଢ଼ଉ ଚାଲିଛି ଏହା ଆଗକୁ ଆଗକୁ ଚାଲିବ ଏବଂ ଅଧିକରୁ ଅଧିକ ଗିରଫଦାରୀ ବଢ଼ିବ ବୋଲି। ପ୍ରିୟରଞ୍ଜନ।
ଓକେ, କେତେ ଦିନ ଧରି ଏଭଳି ଏକ ବେଆଇନ ମଦ କାରବାର ଚାଲିଥିଲା ଏବଂ ଏମାନଙ୍କୁ ଆଉ କିଏ କିଏ ସହଯୋଗ କରୁଥିଲେ ସେ ବାବଦରେ କିଛି ସ୍ପଷ୍ଟତା ଦେଉଛି ପୋଲିସ ପକ୍ଷରୁ କିଛି ମିଳୁଛି, କ୍ଷମା କରିବେ, ଅବକାରୀ ବିଭାଗ ପକ୍ଷରୁ କିଛି ମିଳୁଛି?
ନିହାତି ଭାବରେ ଆମେ ଯେତେବେଳେ ଅବକାରୀ ବିଭାଗଙ୍କ ସହିତ କଥା ହେଇଥିଲୁ, ସେମାନଙ୍କ କହିବା ଅନୁଯାୟୀ ପୂର୍ବରୁ ପାଖାପାଖି 3-4 ମାସ ତଳେ ଯେତେବେଳେ ଏଇ ଚଢ଼ଉ ଜୋରଦାର କରାଯାଉଥିଲା, ସେହି ସମୟରେ ଆନନ୍ଦପୁର ଅଞ୍ଚଳରେ କିଛିଟା କମ୍ ରହିଥିଲା ଏ ମଦର ପ୍ରଭାବ।
ଏବଂ ଯେଉଁ ଯେଉଁ ସ୍ଥାନରେ ଚଢ଼ଉ କରାଯାଏ ସେଠି ପ୍ରାୟତଃ କମିଯାଏ, କିନ୍ତୁ ତା ପରେ ପରେ ପୁନର୍ବାର ଏ କିଛି ଦିନ ହେବ ବହୁତ ଜୋରରେ ଏହାର ପରିମାଣ ବଢ଼ିବାକୁ ଲାଗିଛି। ଆଦିବାସୀ ଅଞ୍ଚଳରେ ପ୍ରାୟତଃ ଏ କୋଭିଡ଼ ସମୟ ପରେ ପରେ ଲୋକମାନେ ଏହାକୁ ଗୋଟେ ବେଉସା ବୋଲି ଭାବି ନେଇଛନ୍ତି, ଏଇଟାକୁ କରିକି ଆମେ ପେଟ ପୋଷିବୁ ବୋଲି ଭାବି ନେଇଛନ୍ତି। ତେଣୁ ଏହାକୁ ନିଶ୍ଚିତ ଆବଶ୍ୟକ ରହିଛି ଏଇଭଳି ଚଢ଼ଉର। ଏବଂ ଏହା ସହିତ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେ ବଡ଼ ବଡ଼ିଆ ଲୋକ ହୁଅନ୍ତୁ କିମ୍ବା ଯେଉଁମାନେ ସାଧାରଣତଃ ଗରିବ ଆଦିବାସୀମାନଙ୍କ ପାଖରୁ ଠକିକି ଏ ମଦକୁ ନେଇକି ବାହାରେ ବେପାର କରିକି ମୁନାଫା କମାଉଛନ୍ତି, ସେଭଳି ଲୋକଙ୍କୁ ମଧ୍ୟ ଆରେଷ୍ଟ କରିବାର ଆବଶ୍ୟକତା ରହିଛି। ସେମାନଙ୍କୁ ପ୍ରଥମେ ଫୋକସ୍ କରିବା ଦରକାର। ଏବଂ ଆଦିବାସୀ ନିରୀହ ଲୋକ ସେମାନେ ୟା ଦେହରେ ଫସୁଛନ୍ତି, ଆମେ ଗୋଟେ ପ୍ରକାର କହିପାରିବା, କିନ୍ତୁ ମୁଖ୍ୟ ଆସାମୀ ହେଉଛନ୍ତି ସେଇ ଲୋକମାନେ ଯିଏ ଏମାନଙ୍କ ପାଖରୁ ଠକିକି ନେଇକି ବାହାରେ ବେପାର
ସହିତ ଆଉ ଯେଉଁମାନେ ରହିଛନ୍ତି, ଅର୍ଥାତ୍ ମାଷ୍ଟର ମାଇଣ୍ଡ ଯେଉଁମାନଙ୍କୁ କୁହାଯାଉଛି, ସେମାନଙ୍କ ପାଖରେ ଅବକାରୀ ବିଭାଗ ପହଞ୍ଚିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ପଣ୍ଡା ଆପଣଙ୍କର ତମାମ ସୂଚନା ପାଇଁ।